ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷ ପ୍ରକୃତ ପ୍ରେମୀ ହୋଇଥାନ୍ତି କି ଆପଣଙ୍କର ସାଥୀ ତାଲିକାରେ ଏହି ରାଶିର ଲୋକମାନେ ସାମିଲ ଅଛନ୍ତି କି? ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମର କୌଣସି ସୀମା ନଥାଏ। ଏହା ଯେକୌଣସି ସମୟରେ ଏବଂ କାହାଠାରୁ କେତେବେଳେ ହୋଇପାରେ। ପ୍ରେମ ହାସଲ କରିବା ପାଇଁ ଆତ୍ମବିଶ୍ୱାସ ଓ ନିଷ୍ଠା ରହିବା ଆବଶ୍ୟକ। ପ୍ରକୃତ ପ୍ରେମିକ କେବଳ ନିଜ ଗନ୍ତବ୍ୟ ସ୍ଥଳ ହାସଲ କରିବାକୁ ସବୁକିଛି କରିବାକୁ ଚେଷ୍ଟା କରେ। ଜ୍ୟୋତିଷ ଶାସ୍ତ୍ରରେ ଏମିତି ପାଞ୍ଚୋଟି ରାଶି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁମାନେ ପ୍ରକୃତ ପ୍ରେମୀର ପ୍ରମାଣ ଦେଇଥାନ୍ତି। କ'ଣ ଆପଣ କିମ୍ବା ଆପଣଙ୍କ ସାଥୀ ମଧ୍ୟ ଏହି ତାଲିକାରେ ଅଛନ୍ତି କି? ଆସନ୍ତୁ ଜାଣିବା। ପ୍ରଥମେ ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତି ଯାହାକୁ ବି ଭଲ ପାଆନ୍ତି, ତା ପାଇଁ ସବୁକିଛି କରିଥାନ୍ତି। ସେମାନେ ନିଜ ସାଥୀଙ୍କ ପ୍ରତି ସଚୋଟ ରୁହନ୍ତି। ଆପଣଙ୍କ ସାଥୀ କିମ୍ବା ସାଥୀଙ୍କ ସୁଖ ପାଇଁ ସେ କୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ରୁହନ୍ତି। କର୍କଟ ରାଶି। କୁହାଯାଏ ଯେ ଯେତେବେଳେ କର୍କଟ ରାଶିର ବ୍ୟକ୍ତିବିଶେଷ ପ୍ରେମ କରନ୍ତି, ସେମାନେ କିଛି ଦେଖନ୍ତି ନାହିଁ, କେବଳ ତୁମର ହୃଦୟକୁ ଶୁଣିଥାନ୍ତି। ନିଜ ସାଥୀଙ୍କ ବିରୋଧରେ ଗୋଟିଏ ବି ଶବ୍ଦ ଶୁଣିବାକୁ ପସନ୍ଦ କରିନଥାନ୍ତି। ସେମାନେ ନିଜ ସମ୍ପର୍କ ବିଷୟରେ ସଚୋଟ ଥାନ୍ତି। ତୁଳା ରାଶି। ଏ ରାଶିର ମୂଳ ବାସିନ୍ଦା ସେମାନଙ୍କ ଜୀବନ ସାରା ସେମାନଙ୍କ ସମ୍ପର୍କକୁ ମଜବୁତ ରଖିବାକୁ ଚେଷ୍ଟା କରିଥାନ୍ତି। ସେମାନେ ନିଜ ସମ୍ପର୍କ ବିଷୟରେ ଗମ୍ଭୀର ଏବଂ ସମ୍ବେଦନଶୀଳ। ନିଜ ପ୍ରେମକୁ ଲୋକଲୋଚନକୁ ଆଣିବାକୁ ସେମାନେ ଯଥାସମ୍ଭବ ଚେଷ୍ଟା କରନ୍ତି। ସେମାନେ ଜୀବନସାଥୀ ପ୍ରତି ବିଶ୍ୱସ୍ତ ଏବଂ ସଚୋଟ ଥାନ୍ତି। ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଥରେ ଏହି ରାଶିର ଲୋକେ ପ୍ରେମରେ ପଡ଼ିଲେ ସେମାନେ ଜୀବନସାରା ସମ୍ପର୍କକୁ ଭୁଲନ୍ତି ନାହିଁ। ସେମାନେ ପ୍ରେମ ପାଇଁ ସଦା ସର୍ବଦା ସମର୍ପିତ। ଯଦିଓ ସେମାନଙ୍କର ପ୍ରକୃତି ଟିକିଏ କ୍ରୋଧିତ, ଯେଉଁ କାରଣରୁ ଅନେକ ଥର ମତଭେଦ ହୁଏ, କିନ୍ତୁ ସେମାନେ ପ୍ରେମ ପ୍ରସଙ୍ଗରେ ଗମ୍ଭୀର। ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ନିଜ ଜୀବନସାଥୀଙ୍କ ପ୍ରତି ସଚୋଟ ଥାନ୍ତି। ପ୍ରତି ପରିସ୍ଥିତିରେ ସେମାନେ ନିଜ ସାଥୀଙ୍କୁ ଖୁସି ଦେଖିବାକୁ ପସନ୍ଦ କରନ୍ତି। ସାଥୀଙ୍କ ମୁହଁରେ ହସ ଆଣିବା ପାଇଁ ସେମାନେ ଯେକୌଣସି ଶେଷ ସୀମାକୁ ଯିବାକୁ ବି ପ୍ରସ୍ତୁତ। ସେମାନେ ବହୁତ ବୁଦ୍ଧିମାନ ଓ ହୃଦୟ ସହିତ ସବୁ ବୁଝି ବିଚାରି କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।